ଗୋଟେ ନାରୀ ସଶକ୍ତିକରଣ ଉପରେ ଗତିଶୀଳ।
Congratulations!
ଝିଲିକ ମୋସନ ପିକ୍ଚରର ଆଜି ଦ୍ୱିତୀୟ ଚଳଚ୍ଚିତ୍ର ରୁଦ୍ରାଣୀର ଆଜି ହେଉଛନ୍ତି ଅଡ଼ିଓ ରିଲିଜ୍। ଏ କାହାଣୀ ଏକ ମୌଳିକ କାହାଣୀ। ବ୍ୟକ୍ତିଗତ ଭାବରେ ମୋର ଶିକ୍ଷକ ଜୀବନ, ଅଧ୍ୟାପକ ଜୀବନ ବା ଅଧ୍ୟକ୍ଷ ଜୀବନର ଯେଉଁ ଅନୁଭୂତି, ଯେଉଁ ପ୍ରାଇଭେଟ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଯେଉଁଭଳି ଅବସ୍ଥା, ବର୍ତ୍ତମାନ ଶିକ୍ଷାର ଯେଉଁଭଳି ଭାବରେ ଚାଲିଛି ଅବସ୍ଥା, ଯେଉଁ ପରିସର କେମିତି ଦୂଷିତ ହୋଇଯାଇଛି, ତାରି ମାଧ୍ୟମରେ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ତାକୁ ଜଣେ ଝିଲିକ ହେଉଛନ୍ତି ଏହାର ସେଣ୍ଟ୍ରାଲ କ୍ୟାରେକ୍ଟର। ଝିଲିକ ଆସୁଛନ୍ତି, ଅଧ୍ୟକ୍ଷ ଭାବରେ ଚୟନ କରୁଛନ୍ତି ଏବଂ ମହାବିଦ୍ୟାଳୟ କେଉଁଭଳି ଭାବରେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି, କେଉଁଭଳି ଭାବରେ ଗୋଟେ ନୂଆ ଦିଗ ଦେଖାଇଛନ୍ତି, ତାହା ହିଁ ହେଉଛି ଉପଜୀବ୍ୟ। ଏହା ଗୋଟେ ନାରୀ ସଶକ୍ତିକରଣ ଉପରେ ଗତିଶୀଳ। ମୁରଲୀ କୃଷ୍ଣା ହେଉଛନ୍ତି ଜଣେ ଅନୁଭବୀ ନିର୍ଦ୍ଦେଶକ, ପ୍ରେମାନନ୍ଦଙ୍କ ଭଳି ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶନା ଏହାର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁଦିନ ପରେ ଓଡ଼ିଆ ଚଳଚ୍ଚିତ୍ର, ଏକ ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର ସବୁ ବର୍ଗ ଦର୍ଶକମାନେ ଦେଖିବା ପାଇଁ ସନ୍ଦେହ ନାହିଁ।